ବିଳମ୍ବିତ ରାତ୍ରରେ ଶ୍ରୀମନ୍ଦିର ସହିତ ଅଙ୍ଗାଙ୍ଗୀ ଜଡ଼ିତ ମାଉସୀମା ମନ୍ଦିର, ଯେଉଁ ମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପୋଡ଼ପିଠା ଖାଇ ବାହୁଡ଼ା ଯାତ୍ରା କରିଥାନ୍ତି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖକୁ, ସେଇ ମନ୍ଦିରରୁ ହିଁ ଚୋରି ହେଇଛି। ଇଏ ହେଉଛି ଦାନ ବକ୍ସ। ଆପଣ ଦେଖନ୍ତୁ, ଏଇ ଦାନ ବାକ୍ସ ପୁରା ସମ୍ପୂର୍ଣ୍ଣ ଭାବେ ଚୋରି ହେଇଯାଇଛି। ଏଥିରେ କେବଳ ରେଜା ପଇସା ରହିଛି ଏବଂ ପୁରା ଏ ଦାନ ବାକ୍ସକୁ ଭାଙ୍ଗିକିରି ଲୁଟ୍ କରିଦେଇଛନ୍ତି ଦୁର୍ବୃତ୍ତମାନେ। ଏବଂ ଯେଉଁ ମାଉସୀ ମନ୍ଦିରର ପ୍ରଥମ ଗେଟ୍, ସେ ଗେଟ୍କୁ ଭାଙ୍ଗିବା ପରେ ଦାନ ବାକ୍ସକୁ ପୁରାପୁରି ଭାଙ୍ଗି ଦେଇଛନ୍ତି ଏବଂ ତା ସହିତ ଯେଉଁ ଭିତରେ ରହିଛି ଆଲମିରା ରହିଛି, ସେ ଆଲମିରାକୁ ମଧ୍ୟ ପୁରାପୁରି ଭାଙ୍ଗି ଦେଇଛନ୍ତି। ଆମ ସହିତ ଅନେକ ଭକ୍ତ ଅଛନ୍ତି। ଏ କଥା ଜାଣିବା ପରେ ମନ ଭିତରେ କେତେ ଦୁଃଖ ଲାଗୁଛି, ଇଏ ବିଡ଼ମ୍ବନାର ବିଷୟ, କାରଣ ବଡ଼ ଦାଣ୍ଡରେ ଚୋରି।
ଏଇ ଜୟ ଜଗନ୍ନାଥ। ଏଇଟା ମା ଜଗନ୍ନାଥଙ୍କର ମାଉସୀ, ତାଙ୍କର ଚୋରି ହେବାର ମାନେ ଆମର ବହୁତ ଦୁଃଖ। ଆଉ ତାଙ୍କୁ ରାତିରେ ଟୋଟାଲ ପେଟ୍ରୋଲିଂ ହେଉନାହିଁ। ସାହି ଭିତରୁ ଗୋଟେ ବାଇକ୍ ବି ଚୋରି ହେଇଛି। ହଁ, ଆଜି ଗୋଟେ ଦିନ ଗତକାଲି ରାତିରେ ସାହି ଭିତରେ ଗୋଟେ ବାଇକ୍ ଚୋରି ହେଇଛି।
ଗତକାଲି ରାତିରେ,
ହଁ, ମାଉସୀମା ମନ୍ଦିରରେ ଚାରିଟା ତାଲା କାଟିଛନ୍ତି, ହୁଣ୍ଡିକୁ ତାଡ଼ିଛନ୍ତି, ଭିତରେ ଆଲମାରି ତାକୁ ବି ନେଇଛନ୍ତି, ଯେଉଁଟାକି ମା ଜଗନ୍ନାଥଙ୍କର ମାଉସୀ ସିଏ, ହଁ, ଅର୍ଦ୍ଧ ଶୋଷଣୀ ସିଏ, ତାଙ୍କର ଘରୁ ଚୋରି ହେଇଛି।
ଏବଂ ମାଉସୀ ମା, ଏ କଥା ଶୁଣିଲା ପରେ ମନରେ ଗୋଟେ ଦୁଃଖ ଲାଗୁଥିବ। ବଡ଼ ଦାଣ୍ଡ, ଯୋଉ ବଡ଼ ଦାଣ୍ଡରେ ପ୍ରତ୍ୟେକ ସମୟରେ PCR ବୁଲୁଛି, ସେଇ ବଡ଼ ଦାଣ୍ଡରୁ ମାଉସୀ ମା ମନ୍ଦିର ଚୋରି।
ଜୟ ଜଗନ୍ନାଥ। ମାଉସୀ ମାଙ୍କ ଚୋରି ହେବା ପାଇଁ ବହୁତ ଦୁଃଖ ଲାଗୁଛି। କେବେ ବି ଆମେ ଜାଣିନଥିଲୁ, ଏଠି ଆମର ଘର ବହୁତ ଦିନ ତଳର ଘର ଏଠି, କିନ୍ତୁ ଆମେ ଜାଣିନଥିଲୁ ଯେ ମାଉସୀ ମାଙ୍କର ଏମିତି ଚୋରି ହୁଏ ବୋଲି। କିନ୍ତୁ ଚାରିଟା
ବିଶ୍ୱନାଥ ମିଶ୍ର ଅଛନ୍ତି, ସିଏ ହିଁ କୁମ୍ଭାରପଡ଼ା ଥାନାରେ ଅଭିଯୋଗ ଦେଇଥିଲେ, ଯିଏକି ମାଉସୀମା ମନ୍ଦିରର ପୂଜକ। ଶ୍ରୀଯୁକ୍ତ ମିଶ୍ର, କ'ଣ କହିବେ? ପୁରା ବିସ୍ତୃତ ଭାବେ କୁହନ୍ତୁ, କେତେବେଳେ ଜାଣିଲେ ଏବଂ କ'ଣ କ'ଣ ଚୋରି ଯାଇଛି?
ନାଇଁ, ପ୍ରତିଦିନ ଯେମିତି ନୀତି ସମ୍ପାଦନ କରି ରାତିରେ ଆମେ ପ୍ରାୟ 10ଟା ବେଳକୁ ତାଲା ପକେଇକି ଯାଇଥିଲୁ। ଏଠି ସବୁ ତାଲା ଗଡରେଜର ଭଲ ତାଲା, ପୁରା 3ଟା ଲେୟାର ବାଲା ତାଲା ପଡ଼େ। ସକାଳେ ଆମେ ଯେତେବେଳେ 6ଟା ପ୍ରତିଦିନ ଆସିକି ମନ୍ଦିର ଖୋଲୁ, ଆମକୁ ଖବର ମିଳିଲା ଯେ ମନ୍ଦିର ତାଲା କ'ଣ ଏମିତି ଭାଙ୍ଗିଛି। ମୁଁ ତୁରନ୍ତ ସେତେବେଳେ ଆସିକି ଦେଖିଲି, 6ଟା ବେଳକୁ ଦେଖିଲି ସବୁ ତାଲା ଭାଙ୍ଗି ଯାଇଛି। 5ଟା ତାଲା ଗଡରେଜର ତାଲାକୁ ଭାଙ୍ଗି ଯାଇଛି, ସବୁ ଭଙ୍ଗା ହେଇନି, ସବୁ କଟା ଯାଇଛି। କେମିତି ଗୋଟେ ସ୍ୱତନ୍ତ୍ର ମେସିନ୍ ମାଧ୍ୟମରେ ମୋତେ ଲାଗୁଛି ତାକୁ କଟା ଯାଇଛି।
ଆପଣ ଏକ୍ସକ୍ଲୁସିଭ ଭାବେ ଦେଖନ୍ତୁ ଯେ ରଶ୍ମିରଞ୍ଜନ, ଏଇ ଯୋଉ ଆଲମିରା ଯୋଉଟାକି ମନ୍ଦିର ଭିତରେ ରହିଛି ଆଲମିରା, ସେ ଆଲମିରାକୁ ସମ୍ପୂର୍ଣ୍ଣ ଭାବେ ତାଡ଼ି ଦେଇଛନ୍ତି। ଯୋଉ ହ୍ୟାଣ୍ଡେଲ ରହିଥିଲା ସେ ଆଲମିରା, ତାକୁ ମଧ୍ୟ ତାଡ଼ି ଦେଇଛନ୍ତି ଏବଂ ଆଲମିରା ଭିତରେ ଅନେକ ମାଙ୍କର ଶାଢ଼ୀ ରହିଥିଲା, ସେ ଶାଢ଼ୀକୁ ମଧ୍ୟ ପୁରାପୁରି ଲୁଟ୍ କରିଦେଇଛନ୍ତି। ଅନ୍ୟାନ୍ୟ କ'ଣ ସବୁ ଲୁଟ୍ କରିଛନ୍ତି?
ସବୁ ଦେଖନ୍ତୁ ଆପଣ ଦେଖିବେ, ହୁଣ୍ଡି ଯେମିତି ହୁଣ୍ଡି ଭଙ୍ଗା ଯାଇଛି, ହୁଣ୍ଡି ଭଙ୍ଗା ହେଇକିରି ପ୍ରାୟ 5-10 ହଜାର ଟଙ୍କା ହୁଣ୍ଡିରେ ଥିଲା, ଆମେ ଗଣିନୁ, ଛିଆ ଯାଇଛି। ସମସ୍ତ ଆଲମିରାରୁ ଭଲ ଶାଢ଼ୀ ପଳେଇଛି ଏବଂ ସେପଟେ ତାଲା ଭଙ୍ଗା ହେଇକି ହୁଣ୍ଡିରୁ ଯାଇଛି, ଏପଟେ ଆଲମିରାରୁ ପଇସା ଯାଇଛି। ଏବଂ ଏଠି ଗୋଟେ ଆମର ଥିଲା ବାକ୍ସ ଥିଲା ଶାଢ଼ୀ ପାଇଁ, ସେଟା ବି ଭଙ୍ଗା ହେଇଯାଇଛି। ମେନ୍ ଗେଟ୍ ଭଙ୍ଗା ହେଇଛି ପ୍ରାୟ ସବୁ।
ବଡ଼ କଥା ହେଉଛି ମାଉସୀମା ମନ୍ଦିର ବଡ଼ଦାଣ୍ଡରେ ଅବସ୍ଥିତ ଏବଂ ବଡ଼ଦାଣ୍ଡରେ ପ୍ରତ୍ୟେକ ସମୟରେ PCR ଯାତାୟାତ କରୁଛି ଏବଂ ଟାଉନ ଥାନା ଠାରୁ ମାତ୍ର 200-300 ମିଟର ଦୂର, କୁମ୍ଭାରପଡ଼ା ଠାରୁ ମାତ୍ର 500 କି 700 ମିଟର ଦୂର। ଏଭଳି ଏକ ସ୍ଥାନ, ସମ୍ବେଦନଶୀଳ ସ୍ଥାନ ବଡ଼ଦାଣ୍ଡ, କ'ଣ ତାହେଲେ ସୁରକ୍ଷା?
ଆଜ୍ଞା ଦେଖନ୍ତୁ, ଭକ୍ତ ସମାଜ ମାନେ ଆପଣ ଦେଖୁଥିବେ ଏଇଠି 10-50 ଜଣ ଭକ୍ତ ସମାଜ ମାନେ ସକାଳୁ ମନ ଦୁଃଖ କରି ଠିଆ ହେଇଛନ୍ତି। କହିଲେ ଜଗନ୍ନାଥଙ୍କ ମନ୍ଦିର ସାଙ୍ଗରେ ମାଆଙ୍କର ମନ୍ଦିର ସଂଶ୍ଳିଷ୍ଟ, ବଡ଼ଦାଣ୍ଡରେ ଏତେ ସୁନ୍ଦର ମନ୍ଦିର, ତଥାପି ରାତିରେ ଆକୁ ଦୁର୍ବୃତ୍ତମାନେ ଭାଙ୍ଗି ପାରୁଛନ୍ତି। ଆମେ ଐତିହ୍ୟ ସହର ଗଢ଼ିବା ପାଇଁ ଯାଉଛେ, ଆନ୍ତର୍ଜାତୀୟ ସ୍ତରରେ ପୁରୀକୁ ନାଁ କରିବା ପାଇଁ ଯାଉଛେ, କିନ୍ତୁ ଛୋଟ ଛୋଟ ଜିନିଷକୁ ଯଦି ଆମେ ନ ଜଗିବା, ସୁରକ୍ଷା ବିଷୟରେ ଆମେ ଟିକେ ଏଠି ଯଦି ସଜାଗ ନ ହେବା, ତାହେଲେ ଆମର ଏଇ ସବୁ ବୋଧହୁଏ ଫସର ଫାଟିଯିବ, ମୋତେ ଏମିତି ଲାଗୁଛି। ତେଣୁ ନିହାତି ଭାବେ
ଏ ଏକ୍ସକ୍ଲୁସିଭ ଭାବେ ଆମେ ଦେଖାଉଛୁ ଯେ ରଶ୍ମିରଞ୍ଜନ, ଦେଖନ୍ତୁ କିଭଳି ଭାବେ ଆଲମିରାକୁ ପୁରାପୁରି ତାଡ଼ି ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି କ'ଣ ଚୋରି ଯାଇଛି ଏପର୍ଯ୍ୟନ୍ତ ଯଦି ବା ପୋଲିସ ତଦନ୍ତ ଆରମ୍ଭ ହେଇନାହିଁ, ପୋଲିସ ପାଖରେ ଇନଫର୍ମେସନ ପହଞ୍ଚିଛି, ପୋଲିସ ଏପର୍ଯ୍ୟନ୍ତ କୁମ୍ଭାରପଡ଼ା ଥାନା ପୋଲିସ ପହଞ୍ଚି ନାହିଁ, କିନ୍ତୁ କ'ଣ ଚୋରି ହେଇଛି ସେ ତଦନ୍ତ ହେଲା ପରେ ତ ସ୍ପଷ୍ଟ ହେବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କେତେ ସୁରକ୍ଷିତ ପୁରୀ ସହର, କାରଣ ପୁରୀ ସହରର ବଡ଼ଦାଣ୍ଡରେ ଅବସ୍ଥିତ ହେଉଛି ମାଉସୀ ମାଙ୍କ ମନ୍ଦିରର ଠିକ୍ ସିଂହଦ୍ୱାର ଠାରୁ ମାତ୍ର 1 କିଲୋମିଟର ଦୂର ମଝି ବଳଗଣ୍ଡି ଛକ ଏବଂ ବଳଗଣ୍ଡି ଛକ ଠାରୁ ଗୁଣ୍ଡିଚା ମନ୍ଦିର ଟୋଟାଲ 3 କିଲୋମିଟର ଭିତରେ ମାଉସୀ ମା ମନ୍ଦିର ହେଉଛି, ମଝିରେ ମାଉସୀ ମା ମନ୍ଦିର। ଏବଂ ଏଭଳି ଏକ ବଡ଼ ଦାଣ୍ଡରେ ଥିବା ମାଉସୀ ମା ମନ୍ଦିରରୁ ଚୋରି ହେବା ନିଶ୍ଚିତ ଗୋଟେ ଦୁଃଖଦାୟକ ବିଷୟ। କ'ଣ କହିବା ମା, ମାଉସୀ ମା ମନ୍ଦିରରୁ ଚୋରି ହେବା ଶୁଣିବା ପରେ ଆପଣଙ୍କ ମନରେ କେତେ ଦୁଃଖ, କେତେ ଆଘାତ ଲାଗିଲା?
ବହୁତ ବହୁତ ଦୁଃଖ ଲାଗିଲା। ମାଉସୀ ମା ମନ୍ଦିର ଆଗ ମାଉସୀ ମାଙ୍କ ପାଖରେ ଏମିତି ଚୋରି ହେବାଟା ଅସମ୍ଭବ କଥା, କିନ୍ତୁ ବଡ଼ ଦାଣ୍ଡ ଉପରେ ଏମିତି ଚୋରି ହେଲେ ଆମେ ତାହେଲେ କେଉଁଠି ରହିବୁ? ମେନ୍ ରୋଡ଼ ଉପରେ ଯଦି ଚୋରି ଚପଟ ହେବ, ମାଆଙ୍କ ମନ୍ଦିରରେ ଚୋରି ହେବ, ତାହେଲେ ଆମେ ବଡ଼ଦାଣ୍ଡବାସୀ କ'ଣ କରିବୁ? ବଡ଼ଦାଣ୍ଡରେ ବହୁତ ଚୋରି ହେଉଛି, କିନ୍ତୁ ଏଠି ବହୁତ ନିଶା କାରବାର ବି ହେଉଛି। ଏଠି ନିଶା ଲୋକ ବହୁତ ଚଳୁଛନ୍ତି, କିନ୍ତୁ ମାଆଙ୍କ ମନ୍ଦିରରେ ଚୋରି ହେବା ଏଇଟା ପ୍ରଥମ ଏମିତି।
କେବେ ଚୋରି ହେଇଥିଲା?
ନା, କେବେ ଚୋରି ହେଇନଥିଲା। ଏତେ ଚାବି ଖୋଲା ଥାଇକି ବି ଚୋରି ହେଇନଥିଲା। ଆଜି ଏତେ ଚାବି ପଡ଼ିକି ବି ଚୋରି ହେଇଯାଉଛି। ମେନ୍ ରୋଡ଼ ଉପରେ ଯଦି ଏମିତି ଚୋରି ହେଇଯିବ, ସାହି ଗଳି କନ୍ଦିରେ ଲୋକ କେମିତି ଚଳିବେ, କେମିତି ରହିବେ?
ମୁଁ ଶେଷରେ ବଡ଼ଦାଣ୍ଡକୁ ଦେଖେଇବି, ମୋ କ୍ୟାମେରା ପର୍ସନ ଗୋପାଳ ଦେଖେଇବେ। ଇଏ ହେଉଛି ବଡ଼ଦାଣ୍ଡର ସ୍ଥିତି, ପୁରା ବଡ଼ଦାଣ୍ଡ। ଇଏ ହେଉଛି ବଡ଼ଦାଣ୍ଡରେ ରହିଥିବା ମାଉସୀ ମାଙ୍କ ମନ୍ଦିର ଏବଂ ଏ ମାଉସୀ ମାଙ୍କ ମନ୍ଦିରରୁ ଚୋରି ଯିବା ନିଶ୍ଚିତ ଦୁଃଖ ଏବଂ ବିଡ଼ମ୍ବନାର ବିଷୟ। ଏବଂ ବଡ଼ଦାଣ୍ଡରେ ପ୍ରତ୍ୟେକ ସମୟରେ ଯାତାୟାତ କରିଥାନ୍ତି PCR van, କିନ୍ତୁ କେତେ ସୁରକ୍ଷିତ ପୁରୀ ସହର ଏଇ ମାଉସୀ ମାଙ୍କ ମନ୍ଦିରରୁ ଚୋରି ହେବା ହିଁ ସ୍ପଷ୍ଟ କରୁଛି।